ବଢ଼ିଲା ରତ୍ନଭଣ୍ଡାର ଅଳଙ୍କାର ସଂଖ୍ୟା, ହେଲେ ତିନୋଟି ଅଳଙ୍କାରକୁ ନେଇ ସସ୍ପେନ୍ସ। 1978 ତାଲିକାରେ ଥିଲା, ଏବେ ନାହିଁ। କୁଆଡ଼େ ଗଲା ମହାପ୍ରଭୁଙ୍କ ଅଳଙ୍କାର? ଏପଟେ ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂରେ ମହାପ୍ରଭୁଙ୍କ ହେବ ଦର୍ଶନ। ଉଭୟ ଧାଡ଼ି ଓ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବା ନେଇ ଯୋଜନା। ପୁରୀ ଓ କୋଣାର୍କରେ Femina Miss India grand finale। ପ୍ରତିଯୋଗୀ ପାଟ ଶାଢ଼ୀ ପିନ୍ଧି ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ। ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟୋଦୟ ଦର୍ଶନ ସହ ମନ୍ଦିର ପ୍ରାଙ୍ଗଣରେ ଯୋଗାଭ୍ୟାସ। ମୁକ୍ତେଶ୍ୱର ମନ୍ଦିରରେ ହେରିଟେଜ୍ ୱାକ୍। 18ରେ ଗ୍ରାଣ୍ଡ ଫିନାଲେ। 36 ଘଣ୍ଟା ପରେ ବି ଉଠିଲା ନାହିଁ ମୃତଦେହ। ଉମରକୋଟ ବ୍ଲକର ଅଣ୍ଡ୍ରି ଗାଁରେ ମାଣିକ ସାନ୍ତାଙ୍କ ହୋଇପାରୁନାହିଁ ଅନ୍ତିମ ସତ୍କାର। ଧର୍ମ ପରିବର୍ତ୍ତନ କରିଥିବାରୁ ଶବ ସତ୍କାର ପାଇଁ ଶ୍ମଶାନରେ ଗାଁ ଲୋକ ଜାଗା ଦେଉନଥିବା ଅଭିଯୋଗ। ପ୍ରଶାସନ ପକ୍ଷରୁ ଉଭୟ ଗୋଷ୍ଠୀଙ୍କୁ ଡାକି ଆଲୋଚନା। ରାସଗୋବିନ୍ଦପୁର କାକବନ୍ଧ ହଷ୍ଟେଲ ଛାତ୍ରୀ ମୃତ୍ୟୁ ଘଟଣାରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ତଦନ୍ତ ଆରମ୍ଭ। ବାରିପଦା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ବି 71 ଜଣ ଚିକିତ୍ସିତ। ପଖାଳ ଖାଇ ଅନ୍ତେବାସୀଙ୍କୁ ଫୁଡ୍ ପଏଜନିଂ ସନ୍ଦେହ। ଏପଟେ ମୃତ ଛାତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ। ଏବଂ ହଷ୍ଟେଲରେ ଲେଡି ଆକାଉଣ୍ଟାଣ୍ଟଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଖାରବେଳନଗର ଥାନା ଇଣ୍ଡଷ୍ଟ୍ରିଆଲ କଲୋନୀରୁ ମୃତଦେହ ଉଦ୍ଧାର। ଘରେ ନଥିଲେ ରୁମମେଟ୍। ରୁମ୍ ଖୋଲିବା ପରେ ଦେଖିଲେ ମୃତଦେହ। କାରଣ ଖୋଜୁଛି ପୋଲିସ।